ବିଜେପି ନେତା ତଥା କଟକ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ ଥାନାରେ ଏତଲା ଦେଇଛନ୍ତି କୁଳମଣିଙ୍କ ପୁଅ। ତାଙ୍କ ବାପା ଓ ସହଯୋଗୀଙ୍କୁ 12 ଜଣ ହତ୍ୟା କରିଥିବା ନେଇ ଏତଲାରେ ଅଭିଯୋଗ ହୋଇଛି। ଏହା ଭିତରେ ରହିଛି ମାହାଙ୍ଗା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ ଓ ନୃତାଙ୍ଗ ସରପଞ୍ଚ ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳଙ୍କ ନାଁରେ ଅଭିଯୋଗ ରହିଛି। ଆଇନ ମନ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ଏତଲାରେ ଅଭିଯୋଗ ଆଣିଛନ୍ତି କୁଳମଣିଙ୍କ ପୁଅ ରମାକାନ୍ତ ବରାଳ। ଅଭିଯୋଗ କରିଛନ୍ତି, ପୂର୍ବରୁ ଅନୁସୂଚିତ ଜାତିର ଜଣେ ବ୍ୟକ୍ତିଙ୍କୁ ହତ୍ୟା ମାମଲାର ଅଭିଯୁକ୍ତମାନଙ୍କୁ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନା ସୁରକ୍ଷା ଦେଉଥିଲେ। ତାଙ୍କ ବାପା ତଥା ସେ ବାରମ୍ବାର ମୃତକ ସମ୍ପୃକ୍ତ ପରିବାରକୁ ନ୍ୟାୟ ଦେବା ଲାଗି ଦାବି କରୁଥିଲେ। ତାଛଡ଼ା ନୃତାଙ୍ଗ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ବିରୋଧରେ ସ୍ୱର ଉଠାଉଥିଲେ ତାଙ୍କ ବାପା ଓ ସେ। ଏଥିପାଇଁ ତାଙ୍କ ବାପାଙ୍କୁ ମନ୍ତ୍ରୀ ହତ୍ୟା ଧମକ ଦେଇଥିଲେ। ଏସବୁ କାରଣରୁ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା ସେ ଏତଲାରେ ଅଭିଯୋଗ କରିଛନ୍ତି।
ନୃତାଙ୍ଗ ସେଠି କାଲି around 7:30 PM double murder case ହେଇଥିଲା। ଦୁଇ ଜଣ ଭିକ୍ଟିମ୍ ମାନେ ବାଇକ୍ରେ ଆସିଥିଲେ। ସେ ଟାଇମ୍ରେ ଆରାଉଣ୍ଡ 7:30 PM କିଛି miscreants, they attacked them and grievously injured. They were taken to Mahanga hospital. ସେଠି ଜଣେ ସକମ କରିଦେଲା, ଆଉ ଜଣକୁ SCB refer କରାଗଲା। ସେଠି ଆଉ ଜଣେ ବି ସକମ କରିଗଲା। ସୋ ଏ କେସ୍ରେ ଆମେ ଆଜି complaint we received at the police station and ଦୁଇ ଜଣ ଆଡିସନାଲ SP constantly monitor କରୁଛନ୍ତି, ଜଣେ DSP ବି କନଷ୍ଟାଣ୍ଟଲି ମନିଟର କରୁଛନ୍ତି। I am also supervising this case, camping at the Mahanga police station. और डिफरेंट ଜାଗାରେ ରେଡ୍ ଚାଲିଛି। ଆମେ ଆଶା କରୁଛୁ और ସମସ୍ତେ ଆକ୍ୟୁଜ୍ଡକୁ ଧରିବୁ ଆମେ। Nobody will be spared. We will arrest all the accused person who are involved in this crime based on the evidence.
ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା ପରେ ତେଜିଛି ରାଜନୀତି। ଏହା ପଛରେ ରାଜନୈତିକ ଶତ୍ରୁତା ଥିବା ନେଇ ଅଭିଯୋଗ ହୋଇଛି। କଟକ ଜିଲ୍ଲା ବିଜେପି ତଥା ପୂର୍ବତନ ବିଧାୟକ ପ୍ରକାଶ ବେହେରା କହିଛନ୍ତି, କୁଳମଣି ବରାଳ ତଥା ସହଯୋଗୀ ଦିବ୍ୟସିଂହ କେନ୍ଦ୍ରୀୟ ଯୋଜନା ହଡପ ନେଇ ବାରମ୍ବାର ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ସେହି କାରଣରୁ ତାଙ୍କୁ ହତ୍ୟା କରାଯାଇଛି। ସ୍ଥାନୀୟ ବିଧାୟକଙ୍କର ଛତ୍ରଛାୟା ତଳେ ରହିଛନ୍ତି ହତ୍ୟାକାରୀ। ତେବେ ଏହାକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଦୋଷୀ କିପରି ଗିରଫ ହେବେ, ମୁଁ ନିଜେ ସେଥିପ୍ରତି ଦୃଷ୍ଟି ଦେବି। ବିଜେପି ବିରୋଧୀ ଦଳ ଭାବେ ଆମକୁ କହିବା ସ୍ୱାଭାବିକ। ଜଗନ୍ନାଥଙ୍କ ରାଜ୍ୟରେ ହିଂସାର ସ୍ଥାନ ନାହିଁ। ପରିବାର ଲୋକେ ଯାହା ବିରୋଧରେ ଅଭିଯୋଗ ଆଣୁଛନ୍ତି, ସେ ଜଣେ ସରପଞ୍ଚ। ସେ ମୋ ସହ ପୂର୍ବରୁ ଦେଖା ହୋଇଛନ୍ତି, ତେଣୁ ମୋ ସହ ଫଟୋ ରହିବା ସ୍ୱାଭାବିକ।
କାହା ଇଙ୍ଗିତରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ, କିନ୍ତୁ ପୁରାପୁରି ଭାବରେ
କାହାକୁ ସନ୍ଦେହ କରୁଛନ୍ତି?
ଶାସକ ଦଳ ବିଜୁ ଜନତା ଦଳର ଯେଉଁମାନେ ସେଠି ସ୍ଥାନୀୟ ନେତୃତ୍ୱ ନେଉଛନ୍ତି ଏବଂ ସେଠି ଯେଉଁ ଦୁର୍ନୀତି ହେଉଛି ତା ବିରୁଦ୍ଧରେ ଇଏ ଭାରତୀୟ ଜନତା ପାର୍ଟି ଉଠେଇବା ଏବଂ କୁଳମଣି ବାବୁ ଏ କଥାକୁ ବାରମ୍ବାର ଉଠେଇଛନ୍ତି, ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଅତୀତରେ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କୁ ଥ୍ରେଟେନ୍ ଦିଆଯାଉଛି, ତାଙ୍କ ପରିବାର ପ୍ରତି ବିପଦ ଅଛି। ଏ କଥାକୁ ମୁଖ୍ୟମନ୍ତ୍ରୀ, ପ୍ରଶାସନ ଏବଂ ଡିଜି ପୋଲିସ ସମସ୍ତଙ୍କୁ, ପୋଲିସକୁ ମଧ୍ୟ ଜଣାଇଛନ୍ତି। ତା ସତ୍ତ୍ୱେ ବି ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି।
ଆମେ 2 ବର୍ଷ ତଳେ ବିରୋଧୀ ଦଳ ନେତା, ପାଖାପାଖି ଦେଢ଼ ବର୍ଷ 2 ବର୍ଷ ତଳେ ବିରୋଧୀ ଦଳ ନେତା ଆମେ ସମସ୍ତେ ଯାଇଥିଲୁ। ସେଠି ପୋଲିସ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ଆଲୋଚନା କରିଥିଲୁ, ଯେତେବେଳେ 2 ବର୍ଷ ତଳେ ଗୋଟେ ମର୍ଡ଼ର ଘଟଣା ହେଇଥିଲା ଏବଂ ସେ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ ଏବଂ ଯେଉଁମାନଙ୍କୁ ଛାଡ଼ି ଦେଇଥିଲେ ସେମାନେ ଦିନ ଦ୍ୱିପହରରେ ବିଧାୟକଙ୍କ ସାଙ୍ଗରେ ବୁଲୁଥିଲେ, ଶାସକ ଦଳର କାର୍ଯ୍ୟକ୍ରମ କରୁଥିଲେ ଏବଂ ସେଇମାନେ ଏ ଘଟଣା ଘଟେଇଛନ୍ତି। ତେଣୁ ସିଧା ସିଧା ଭାବରେ ଆ ଦେହରେ ସ୍ଥାନୀୟ ନେତା ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯିବା ଦରକାର ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁମାନେ କନ୍ସପିରେସି ଭିତରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ରାଜନୀତିରେ ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ଆମେ କେବେ ବି ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେଇନାହୁଁ ଏବଂ ଯେଉଁମାନେ ବି ଏପରି ଅମାନୁଷିକ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ପ୍ରତି ଦୃଷ୍ଟି ଦେବି କି କିପରି ଭାବରେ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଦୋଷୀ, ସେମାନେ କେମିତି ଆରେଷ୍ଟ ହେବେ, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି ଏବଂ ଆମେ ଚାହିଁବୁ କି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାହାଙ୍ଗାରେ ନେତା କୁଳମଣି ବରାଳଙ୍କୁ ହତ୍ୟା ପରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ବିଜେଡି ପଶ୍ଚିମବଙ୍ଗ ସରକାର ଭଳି ପ୍ରତିଶୋଧ ପରାୟଣ ହେଉଛି। ପିଏମ୍ଏୱାଇରେ ହେରଫେର କଥା ଉଠାଇବାର ଏ ହେଉଛି ପରିଣତି।
ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଆସିଛି। ସେପଟେ ଅଭିଯୁକ୍ତଙ୍କୁ ଧରିବାକୁ ଦୃଷ୍ଟି ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ସେ ଧରନ୍ତୁ, ନଚେତ୍ ବିଜେପି ରାସ୍ତାକୁ ଓହ୍ଲାଇବ ବୋଲି ଚେତାଇ ଦେଇଛନ୍ତି ଗୋଲକ ମହାପାତ୍ର।
ଇଏ ହେଉଛି ସବୁଠୁ ଏକ ଘୃଣ୍ୟ ଘଟଣା, ଏକ ନିନ୍ଦନୀୟ ଘଟଣା। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯୋଉ କଥା ମନ୍ତ୍ରୀ କହିଛନ୍ତି, ଏଥିରେ ଯୋଉ ଅଭିଯୋଗ ବର୍ତ୍ତମାନ ଯେମିତି ଏଫଆଇଆର କରାଯାଇଛି, ଏଥିରେ ତ ସ୍ୱୟଂ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବିଭିନ୍ନ ନେତାଙ୍କର ନାଁ ବର୍ତ୍ତମାନ ଏଥିରେ ଆସିଛି। ଏ ହତ୍ୟାକାଣ୍ଡ ପଛରେ ସେମାନେ ଅଛନ୍ତି। ତେଣୁ ଯଦି ଆପଣ କହୁଛନ୍ତି କରିବେ, ଅତି ଶୀଘ୍ର ନିରପେକ୍ଷ ତଦନ୍ତ କରିକିରି ବାହାର କରନ୍ତୁ କୋଉମାନେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, କାହିଁକି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ଏବଂ ବିକାଶ ଜେନାଙ୍କର ହତ୍ୟାକାରୀକୁ କାହିଁକି ଆଜି ପର୍ଯ୍ୟନ୍ତ ଆପଣ ଧରି ନାହାନ୍ତି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏପଟରେ ପଠେଇକିରି ମାରୁଛନ୍ତି, ସେପଟରେ କହୁଛନ୍ତି କ'ଣ ନା ଆମେ ହତ୍ୟାକାରୀକୁ ଧରିବୁ। ଆଜି ପର୍ଯ୍ୟନ୍ତ ଧରି ନାହାନ୍ତି, ଆପଣ ଏଥିରେ କ'ଣ ଧରିବେ? ତେଣୁ ତୁରନ୍ତ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକରି ସାରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ର କରିବ।
କୁଳମଣି ବରାଳଙ୍କର ହତ୍ୟା ବିଜୁ ଜନତା ଦଳ ଦ୍ୱାରା ତିଆରି କରାଯାଇଛି। ବିଜୁ ଜନତା ଦଳର ଯୋଜନାବଦ୍ଧ ଭାବରେ ଆକ୍ରମଣ ହେଇଛି। ବିଗତ 2 ବର୍ଷ ଧରି ଏଭଳି ଘଟଣା ଚାଲିଥିଲା। ସେଠିକାର ଯିଏ ଆମର ପଞ୍ଚାୟତର ପ୍ରମୁଖ ଥିଲେ, ତାଙ୍କର ହତ୍ୟା ହେଇଥିଲା। ହତ୍ୟାକାରୀକୁ ଧରିବା ପାଇଁ ତଦନ୍ତ କରୁନଥିଲା ପୋଲିସ। କୁଳମଣି ବରାଳ ବାରମ୍ବାର ପୋଲିସକୁ ଭେଟୁଥିଲେ। ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ସନ୍ଦେହ ହେଉଥିଲା।
ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, କୁଳମଣି ବରାଳ ନିଜର ସରଳତା, ନିଷ୍ଠାପରତା ଓ ପରୋପକାରିତା ପାଇଁ ନିଜ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିଲେ। ଘଟଣାକୁ ଗମ୍ଭୀରତାର ସହ ନେଇ ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେପରି ହତ୍ୟା ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି। ରାଜନୈତିକ ହତ୍ୟାକୁ ଉତ୍ସାହିତ କଲେ ତାହା ଅଧିକ ବ୍ୟାପିଯିବ ବୋଲି କହିଛନ୍ତି।
କିଏ ସମ୍ପୃକ୍ତ ସେ ବିଷୟରେ ଇନଭେଷ୍ଟିଗେସନରେ ମୋର ମତାମତ ଦେବା ଠିକ୍ ନୁହେଁ, କିନ୍ତୁ କେହି ତ ଯଦି ରାଜନୈତିକ ହତ୍ୟାକାଣ୍ଡ କରାହେଉଛି କୁହାହେଉଛି, ତାହେଲେ କେହି ନା କେହି ରାଜନୈତିକ ଦଳ ସେଥିରେ ସମ୍ପୃକ୍ତ ହେଉଛନ୍ତି। ପୁଲିସ ତାର ଇନଭେଷ୍ଟିଗେସନ କରୁ, ସତ୍ୟାସତ୍ୟ ହଉ, କିନ୍ତୁ ଏଇଟା ଗୋଟିଏ ନିହାତି କଦର୍ଯ୍ୟ ମାନସିକତା।